ଟି20 ବିଶ୍ୱକପ୍ ଖେଳିବେ ମହେନ୍ଦ୍ର ସିଂ ଧୋନି, ଦେଲେ ସଂକେତ। ବିଶ୍ୱକପ୍ ଖେଳିବା ପାଇଁ ପୁଣି ଥରେ ଲମ୍ବା ଲମ୍ବା ଚୁଟି ରଖିଛନ୍ତି ଧୋନି। ଧୋନି ଯଦି ଖେଳିବେ ତେବେ କ୍ୟାପ୍ଟେନ୍ କର ବୋଲି କହିଲେ ଦର୍ଶକ। ପୁଣି ଥରେ ଲମ୍ବା ଚୁଟି ରଖିବାର କାରଣ କହିଲେ ନିଜେ ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ତାଙ୍କ ଲମ୍ବା ଲମ୍ବା ଚୁଟି ଷ୍ଟାଇଲ୍ ରଖି ସାମ୍ନାକୁ ଆସିଛନ୍ତି। ଆଉ କେବଳ ବିଶ୍ୱକପ୍ ସମୟରେ ହିଁ ଧୋନି ଏମିତି ଷ୍ଟାଇଲ୍ କରନ୍ତି ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ଧୋନି ଆଗାମୀ ବିଶ୍ୱକପ୍ ଖେଳିବା ପାଇଁ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ସତ ବୋଲି ଜଣାପଡ଼ିଛି। ଆଇପିଏଲ୍ରେ ଦଳକୁ ଚାମ୍ପିୟନ କରାଉଥିବା ଧୋନି ବିଶ୍ୱକପ୍ରେ ମଧ୍ୟ ଦଳକୁ ଚାମ୍ପିୟନ କରିପାରିବେ। ଆଇପିଏଲ୍ ଖେଳିବା ବେଳେ ଯଦି ସେ ଟୋକାଙ୍କ ପରି ପ୍ରଦର୍ଶନ କରୁଛନ୍ତି, ତେବେ ଆନ୍ତର୍ଜାତୀୟ ମ୍ୟାଚ୍ରେ ବି ଭଲ ଖେଳିପାରିବେ ବୋଲି ଆଲୋଚନା ଚାଲିଥିଲା। ତେଣୁ ତାଙ୍କୁ ପୁଣି ଥରେ ଆଗାମୀ ବିଶ୍ୱକପ୍ ଖେଳିବା ପାଇଁ ଦଳକୁ ଅଣାଯିବ ବୋଲି କଥା ଉଠିଥିଲା। ତାଙ୍କ ନେତୃତ୍ୱରେ ଦଳକୁ ପରିଚାଳିତ କରିବା ଦରକାର, ସେ ଅଧିନାୟକ ହେଲେ ଯାଇ ଭାରତ ଜିତିବ, ଏମିତି ଚର୍ଚ୍ଚା ହେଉଥିଲା। ଆଉ ଏହାରି ଭିତରେ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଲମ୍ବା ଲମ୍ବା ଚୁଟି ରଖିବାର ଷ୍ଟାଇଲ୍ ଆରମ୍ଭ କରିଦେଇଛନ୍ତି। ଏକ ସାକ୍ଷାତକାରରେ ସେ ଲମ୍ବା ଚୁଟି କାହିଁକି ରଖିଲେ ସେ ବିଷୟରେ କହିଛନ୍ତି। ଆଉ ଏହାର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଧୋନି କହିଛନ୍ତି, ଲମ୍ବା ଚୁଟି ରଖିବାର କାରଣ ହେଲା ମୋ ଫ୍ୟାନ୍ସ ଏହାକୁ ବହୁତ ପସନ୍ଦ କରନ୍ତି। ନୂଆ ହେୟାରଷ୍ଟାଇଲ୍ ରଖିବାରେ ବହୁତ ସମସ୍ୟା ହେଉଛି। ଯଦି ଆଗକୁ ଏପରି ସମସ୍ୟା ହୁଏ, ତେବେ ଚୁଟି କାଟି ଛୋଟ କରିଦେବି। ପ୍ରଥମେ ପ୍ରଥମେ ମୋତେ ପ୍ରସ୍ତୁତ ହେବାକୁ 20 ମିନିଟ୍ ଲାଗୁଥିଲା। ଏବେ ଲମ୍ବା ଚୁଟି ପାଇଁ 1 ଘଣ୍ଟା 10 ମିନିଟ୍ ଲାଗୁଛି। କେବଳ ମୋ ପ୍ରଶଂସକକୁ ପସନ୍ଦ କରେ ବୋଲି ଏହି ଚୁଟି ରଖିଛି ବୋଲି ସେ କହିଛନ୍ତି। ଧୋନିଙ୍କ ଏହି ଲମ୍ବା ଚୁଟି ଦେଖି ଅନୁମାନ କରାଯାଉଛି ଯେ ସେ ଆଇପିଏଲ୍ 2024ରେ ପୁଣି ଥରେ ଲମ୍ବା ଚୁଟିରେ ନଜର ଆସିବେ। ତେବେ କେବଳ ଧୋନିଙ୍କ ଫ୍ୟାନ୍ମାନେ ନୁହନ୍ତି, ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ ମଧ୍ୟ ଧୋନିଙ୍କ ଲମ୍ବା ଚୁଟିର ଫ୍ୟାନ୍ ଥିଲେ।